ଆଉ ବର୍ଷା ଦିନ ବହୁତ ସାରା ଫୁଲ ବି ପାଇପାରିବେ, ଆଉ ଗୋଟେ ଭଲ ଫର୍ଟିଲାଇଜର୍ ବି ତାକୁ ଦେଇପାରିବେ। ଭଲ ଫର୍ଟିଲାଇଜର୍ ଦେବେ, କେୟାର ନେବେ, ଫୁଲ ପାଇବେ। ଫ୍ରେଣ୍ଡସ୍, ମୁଁ ଜିତାଂଶୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ତ ଆଜିକା ଟପିକ୍ ଅଛି ଫୁଲ ଗଛ ଉପରେ, ଯାହାର ନାଁ ହେଉଛି ଗେଣ୍ଡୁ ଫୁଲ। ଯଦି ଆପଣଙ୍କ ଟେରେସ୍ ଗାର୍ଡ଼େନରେ ଗେଣ୍ଡୁ ଫୁଲ ଗଛ ଯଦି ଲାଗିଥାଏ ଏବେ, ମାନେ ଆପଣ ବର୍ଷା ଦିନ ଯଦି ଲଗେଇଥାନ୍ତି, ତାହେଲେ କେମିତିଆ ଗୋଟେ ଭଲ ଫର୍ଟିଲାଇଜରଟା ଦେବେ ଆଉ ବହୁତ ସାରା ଫୁଲ ପାଇପାରିବେ। କିଛିଟା କେୟାର ନେବେ, ଦେଲେ ଆପଣଙ୍କ ଗଛରେ ଭରି ଭରିକି ଫୁଲ ଆସିପାରିବ। ତ ମେନ୍ ରହିବ ଆଜି କେମିତିଆ ଗୋଟେ ଫର୍ଟିଲାଇଜର ଦେବେ ଆପଣଙ୍କର ଗେଣ୍ଡୁ ଫୁଲ ଗଛକୁ, ଆଜି ସେଇ ବିଷୟରେ ଦେଖେଇବା ଆମେ ଭିଡ଼ିଓଟା। ତ ଯିବା ବୋଉଙ୍କ ପାଖକୁ ନା, ଯାଇକିନା ଦେଖିବା ଆଉ ଶିଖିବା। ତ ବୋଉ, ଆଜିକାର ଟପିକ୍ ଅଛି କ'ଣ ନା ଆମର ଗେଣ୍ଡୁ ଫୁଲ ଯଦି ଲୋକଙ୍କ ପାଖରେ ଥାଏ ବର୍ଷା ଦିନେ କେମିତିଆ ଗୋଟେ ଭଲ ଫର୍ଟିଲାଇଜର ଦେବେ ଆଉ ହାଲକା ଫୁଲକା କେମିତି କେୟାର ନେବେ ଆଉ ବହୁତ ସାରା ଫୁଲ ପାଇପାରିବେ।
ପ୍ରଥମେ ତ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଦେଖୁଛନ୍ତି ନା, ଆଜି ତ ଗେଣ୍ଡୁ ଫୁଲର ମୁଁ ରଖିଛି ଭିଡ଼ିଓଟା, କିନ୍ତୁ ମୋ ପଛରେ ଦେଖନ୍ତୁ ଡ୍ରାଗନ୍ ଫ୍ରୁଟ୍ ମୋର ଫୁଲ ଆସିଛି, ବାରମ୍ବାର ଆସୁଛି।
ତ ପଛରେ ଆମର ଡ୍ରାଗନ୍ ଫ୍ରୁଟ୍ର ଫୁଲ, କିନ୍ତୁ ଟପିକ୍ ସେଇଟା ନୁହେଁ ଆଜି ବୋଉ, ଗେଣ୍ଡୁ ଫୁଲ।
ଗେଣ୍ଡୁ ଫୁଲ, ବର୍ଷା ଦିନର ଗେଣ୍ଡୁ ଫୁଲ।
ଯୋଉଟାକି ତ ସେ ଯିବା ଆମର ଯେଉଁ ଗେଣ୍ଡୁ ଫୁଲ ଗଛ ଅଛି, ଯାଇକିନା ଦେଖେଇବା। ପଟ୍ରେ ଯଦି ଲୋକଙ୍କର ଥାଏ, ଗାମଲାରେ ଯଦି ଥାଏ, ସେମାନେ କେମିତିକା କେୟାର ନେବେ ଆଉ କେମିତିଆ ଗୋଟେ ଭଲ ଫର୍ଟିଲାଇଜରଟେ ଦେବେ ଫୁଲ ପାଇବା ପାଇଁ।
କେୟାର ନେବେ, ଗେଣ୍ଡୁ ତ ବିଭିନ୍ନ ପ୍ରକାର ଥାଏ। ଦେଖନ୍ତୁ, ଏଇଠି ମୋର କିଆରିରେ ଗୋଟେ ଜାଗାରେ ବଡ଼ କୁଣ୍ଡରେ ଲାଗିଛି ଜାଫ୍ରି ଗେଣ୍ଡୁ, ଛୋଟ ଛୋଟ ବି। ଦେଖନ୍ତୁ, ମୁଁ ଗେଣ୍ଡୁ ଲଗେଇଛି। ଦେଖନ୍ତୁ, ଇଏ ଗୋଟେ ବଡ଼ ଜାତୀୟ ଜାଫ୍ରି ଗେଣ୍ଡୁ। ଏଇ ଦେଖନ୍ତୁ କେତେ ସୁନ୍ଦର ଫୁଟିଛି, କଢ଼ ଆସିଛି। ଗେଣ୍ଡୁ ବିଭିନ୍ନ ଜାଗାରେ ମୁଁ ଲଗେଇଛି, ଯେମିତିକି ଦେଖେଇଲି ଆପଣମାନଙ୍କୁ। ତା ସହିତ ଏଇଠି ଦେଖନ୍ତୁ, ମୁଁ ଗାମଲାରେ ବି ଲଗେଇଛି। ଏଗୁଡ଼ା 10 ଇଞ୍ଚିଆ ଗାମଲା, ଏଇଥିରେ ମୋର ଗେଣ୍ଡୁ ଅଛି। ଏଇଠି ଏଇ ଦୁଇଟା ପଟରେ ଦେଖନ୍ତୁ ଗେଣ୍ଡୁର ଫୁଲ ହେଇଯାଇଛି, କିନ୍ତୁ ଏଇଟା ଦେଖନ୍ତୁ ଏକା ସାଙ୍ଗରେ ଲଗେଇଥିଲି, କିନ୍ତୁ ଆର ଫୁଲ ଆସିନାହିଁ।
ତ ଦେଖୁଛନ୍ତି ଦୁଇଟା ଗାମଲା ଯେଉଁ ମୋର ବୋଉ ଲଗେଇଛନ୍ତି ଗଛ, ସେଥିରେ ଭରି ଭରିକି ଫୁଲ ଆସିଛି, କିନ୍ତୁ ଏଇଟାରେ କ'ଣ ନା ଫୁଲ ଟୋଟାଲି ଆସି ହିଁ ନାହିଁ। ଆପଣ ଏଇଭଳିଆ ଯଦି ଥିବ ଗଛ, ଆପଣ ଫୁଲ ପାଇପାରିବେ। ତା ପାଇଁ ଗୋଟେ ଭଲ ଫର୍ଟିଲାଇଜରଟା ବନେଇବାକୁ ପଡ଼ିବ, ସେଟା ଆମେ କହିବା। ଟୋଟାଲ୍ ଭିଡ଼ିଓକୁ ଦେଖିବେ, ସ୍କିପ୍ କରିବେନି। କ'ଣ କ'ଣ ଫର୍ଟିଲାଇଜର ଦେଲେ ଆପଣମାନେ ଏମିତିକା ଫୁଲ ପାଇପାରିବେ, ଯେମିତିକି ଦେଖୁଛନ୍ତି ଭରି ଭରିକା ଆପଣମାନେ ଫୁଲ ପାଇପାରିବେ।
ଏବେ ଦେଖନ୍ତୁ, ଏଇ ଯେଉଁ ଗଛ ଯେଉଁ ଆକୁ ଏଗୁଡ଼ା ସବୁ ନଇଁ ପଡ଼ୁଛନ୍ତି, ଭାରି ହେଇଯାଉଛି ଗଛ, ନଇଁ ପଡ଼ୁଛି। ତାକୁ ଗୋଟେ ଦଣ୍ଡା ସାହାଯ୍ୟରେ ଆପଣ ବାନ୍ଧିଦେବେ। ବାନ୍ଧି ସାରିଲା ପରେ ଆପଣ ଦେଖିବେ ମଲା ପତ୍ର, ହଳଦିଆ ପତ୍ର, ଏସବୁ ପତ୍ରକୁ ଆପଣଙ୍କୁ ସଫା କରିନେବାକୁ ପଡ଼ିବ। ଏମିତି ସଫା କରିନେବେ।
ତ ଦେଖୁଛନ୍ତି ବୋଉ ମୋର ଏମିତିଆ କେୟାର ନେଇଛନ୍ତି। ଆପଣ ଦେଖୁଛନ୍ତି ବର୍ଷା ଦିନେ ବି ଆମେ ଏତିକି ସାରା ଫୁଲ ପାଇପାରୁଛେ।
ତାର ଗେଣ୍ଡୁ ଯେଉଁ ହେଇଥିଲା ମରିଯାଇଛି, ସେ ତାକୁ ବି କାଟି ନେବା ଏମିତି।
ହଁ, ଦେଖୁଛନ୍ତି ଏଇ ଯେଉଁ ପତ୍ର ଗୁଡ଼ା ଯେଉଁ ଅଛି ହଳଦିଆ ପତ୍ର, ଆପଣ ଆକୁ ବାଦ କରିନେବେ। ଯେଉଁଟା ଫୁଲ ଫୁଟିକିନା ମଉଳି ଯାଇଛି ତାକୁ ବି ବାଦ କରିନେବେ। ହାଲକା ମାଲକା ଟିକେ ହଁ, କେୟାର ନେବାକୁ ପଡ଼ିବ।
ପତ୍ର।
ତେଣୁ ଏଇଭଳିଆ ସବୁ ଆପଣମାନେ ବାଦ କରିନେବେ। ଯଦି ଆପଣଙ୍କର ଗେଣ୍ଡୁ ଗଛରେ ଫୁଲ ଥାଏ, ନଥାଏ ଯଦି ତାହେଲେ ଆମେ କହିବା ଫର୍ଟିଲାଇଜର କ'ଣ ଦେବା, ଯଦି ଥାଏ ତାହେଲେ ଆପଣ କ'ଣ କରିବେ ଏସବୁ ଜିନିଷ ବର୍ଷା ଦିନରେ।
କେତେ ଗେଣ୍ଡୁ ହେଇଥିଲା ଦେଖିପାରୁଥିବେ, ଏ ତ ମଲା ଫୁଲ କାଢୁଛି।
ତ ଏଇଗୁଡ଼ାକ ସବୁ ବାଦ କରିଦେବେ ଆପଣମାନେ। ଗଛ ଯଦି ଏମିତି ଆପଣଙ୍କର ଚାରିଆଡ଼କୁ ଝଙ୍କେଇ ଯାଉଥିବ, ତାକୁ ଗୋଟେ ଏମିତିକା ଦେଖୁଛନ୍ତି ଏଇଠି ଷ୍ଟିକ୍ ମାଧ୍ୟମରେ ଆପଣ ବାନ୍ଧି ବି ପାରିବେ, ଯେମିତିକି ବନ୍ଧା ହେଇଛି ଏଇଟା। ତ ବୋଉ, ଏଗୁଡ଼ା ସବୁ ମଲା ଫୁଲ ବାଦ କରିନିଅ, ପତ୍ର ବାଦ କରିନିଅ, ତାପରେ ଆମେ ଦେଖେଇବା କ'ଣ କରିବେ।
ବର୍ଷା ଦିନର କିଛି ଗେଣ୍ଡୁ ଗଛରେ ରୋଗ ଆସେ, ଯେମିତିକି ପତ୍ର ମୁଡ଼ା ରୋଗ ଆଉ ମିଲିବଗ, ଏଇ ଦୁଇଟା ରୋଗ ଲାଗନ୍ତି। ଦେଖୁନାହାନ୍ତି, ଏଇଟାର ଫୁଲ ବି ଆସିନି, କିନ୍ତୁ ତାର ପତ୍ର ସବୁ ମୁଡ଼ି ଯାଇଛି।
ତ ଏଇଟା ସବୁଠୁ ମାନେ ଯେଉଁଟା କହନ୍ତି ଲିପ୍ କଲ୍, ପତ୍ରମୋଡ଼ା ରୋଗ ଆଉ ମିଲିବଗ ଦୁଇଟା ଯାକ ଲାଗନ୍ତି। କିନ୍ତୁ ପତ୍ରମୋଡ଼ା ରୋଗଟା ବର୍ଷା ଦିନେ ବେଶୀ ହେଇଥାଏ, କାହିଁକି ନା ଦେଖୁଛନ୍ତି ଏଇ ଯେଉଁ ଗଛ ଆମ ପାଖରେ ଏଇଟା ଯେଉଁ ଅଛି କୁଣ୍ଡରେ, ଏଥିରେ ଦେଖନ୍ତୁ ଗୋଟେ ବି ଫୁଲ ନାହିଁ, ଗଛ ପତ୍ର ବି ସବୁ କ'ଣ ନା ଏମିତିକା ମୋଡ଼ି ହେଇଛି। ଦେଖୁଛନ୍ତି ଏଇଟା ଦେଖନ୍ତୁ, ଏଇ ଦୁଇଟା ଗଛ କେତେ ସୁନ୍ଦର ଅଛି।
ୟାକୁ ଲାଗିନାହାନ୍ତି।
ୟାକୁ ବି ଟିକେ ଟିକେ ଲାଗିଲାଣି, ଇଏ ବି ପତ୍ର ମୋଡ଼ିଲାଣି, କିନ୍ତୁ ଔଷଧ ବ୍ୟବହାର କରିବାକୁ ପଡ଼ିବ ଆପଣଙ୍କୁ। ଗଛକୁ ସେଭ୍ କରିବାରୁ ମାନେ କରିବାକୁ ପଡ଼ିବ। ସେଭ୍ କଲେ ସିନା ଆପଣ ଏମିତିଆ ଫୁଲ ପାଇପାରିବେ। ତେଣୁ ଆମେ ସବୁ କ'ଣ ନା ଗୋଟେ ଔଷଧ ଦେବା, ଯେଉଁ ଫଳରେ କି ଇଏ ଗଛ ଠିକ୍ ହେବ।
ବର୍ଷାଦିନେ ଗେଣ୍ଡୁ ଗଛରେ କ'ଣ ସବୁ ଔଷଧ ଆପଣ ବ୍ୟବହାର କରିପାରିବେ, ଯାହା ଫଳରେ କି ଗଛ ସୁସ୍ଥ ରହିବ? ଯେମିତି ଆପଣ ନିମ୍ ଅଏଲ୍ ବ୍ୟବହାର କରିବେ, 7 ଦିନକୁ ଥରେ 1 ml କରିକି 1 ଲିଟର ପାଣିରେ ଦେଇକି ସ୍ପ୍ରେ କରିପାରିବେ। ଏଇଥିରେ ଯଦି ଭଲ ନ ହେଉଛି, ତାହେଲେ ଆପଣ ବଜାରରେ ବିଭିନ୍ନ ପ୍ରକାର ମିଳୁଛି ଔଷଧ, ଯେମିତିକି ମୋ ପାଖରେ ବେଟାଲ ଅଛି।
ଯେମିତିକି ଆପଣ ଯିବେ ମାର୍କେଟରେ ଯେକୌଣସି ସାର ଦୋକାନରେ ଆପଣ ବେଟାଲ ପାଇପାରିବେ, ଏକତାରା ପାଇପାରିବେ, ପରମାଣୁ ପାଇପାରିବେ।
ଏକତାରା ପାଇପାରିବେ,
ସେସବୁକୁ ବି ଆଣିକି ଆପଣ ୟୁଜ୍ କରିପାରିବେ। କିନ୍ତୁ ନିମ୍ ଅଏଲ୍ ଆପଣଙ୍କୁ ବ୍ୟବହାର କରିବାକୁ ପଡ଼ିବ ୱିକଲି।
ପଡ଼ିବ ସବୁବେଳେ
ଯଦି ଆପଣଙ୍କର ବେଶୀ ରୋଗ, ମାନେ ପୁରା ଗଛ ପତ୍ର ପୁରାପୁରି ମୋଡ଼ିଗଲାଣି, ମାନେ ପୁରାପୁରି ଗଛ ପୁରାପୁରି ମରିବା ଅବସ୍ଥାରେ ଆସିଗଲାଣି, ତେଣୁ ଆପଣ କ'ଣ ନା ସେଇଭଳିଆ ଅବସ୍ଥାରେ ଆପଣ କ'ଣ କରିବେ, ଏମିତିକା ଔଷଧ ଆଣିକି ସ୍ପ୍ରେ କରିବେ, ହେଲା।
1 ଲିଟର ପାଣିରେ 1 ଗ୍ରାମ କରିକି ଦେଇଦେବେ।
1 ଗ୍ରାମ କରିକିନା ଆପଣ ସ୍ପ୍ରେ କରିପାରିବେ। ଯଦି ନିମ୍ ଅଏଲ୍ ଆପଣ ସ୍ପ୍ରେ କରିବେ, ତାହେଲେ 1 ଲିଟର ପାଣିରେ 1 ml କରିକି ସ୍ପ୍ରେ କରିବେ ସପ୍ତାହକୁ ଥରେ।
ଆମେ ଏବେ
ଯଦି ବେଶୀ ରୋଗ ଲାଗୁଥାଏ, ତାହେଲେ ଆପଣ ଏମିତିକା ମାର୍କେଟରୁ ଯେକୌଣସି ଔଷଧ, ଯେମିତି ମୁଁ କହିଲି ଦୁଇ ତିନିଟା ନା, ଆଣିକିନା ଆପଣ ସ୍ପ୍ରେ କରିପାରିବେ। ସିଏ ବି ପୁଣି 3 ଦିନକୁ ଥରେ। ତାକୁ ଭଲ କରିବାର ଅଛି।
ବହୁତ ହେଇଯାଇଛି ନା?
ବହୁତ ଯଦି ହେଇଯାଇଥିବ, ମିଲିବଗ୍ ହଉ କି ଲିପ୍ କଲ୍ ହଉ, ଆପଣ ଏଇଭଳିଆ ଔଷଧ ବ୍ୟବହାର କରିପାରିବେ। ବୋଉ, ଆମେ ଆଜି
ଏବେ ଆମେ ପାଣିରେ ମିଶାଇ ଦେବା 1 ଗ୍ରାମ।
ବେଟାଲ ମିଶାଅ, ତା ସହିତ ଆପଣଙ୍କର
ନିମ୍ ଅଏଲ୍, ନିମ୍ ଅଏଲ୍ ବି ସେମିତି।
3-4 ଡ୍ରପ୍ ଦେଇକିନା ମିକ୍ସ କରିକିନା ଆମେ ବୋଉ ସ୍ପ୍ରେ କରିବା। ତେଣୁ ଏଇଭଳିଆ ସବୁ ଆପଣମାନେ ସ୍ପ୍ରେ କରିବେ। ଆମର ଏଇ ଗଛଟା ସେଇଭଳିଆ ହେଇଛି, ଦେଖୁଛନ୍ତି କେତେ ସାରା ପୁରାପୁରି ପତ୍ର ମୋଡ଼ି ଯାଇଛି।
ମୁଁ ଦେଖୁଛି ଯେଉଁ ଗଛର ଔଷଧ ବ୍ୟବହାର ନ ହେବ, ସେଇଟା ଏଇଭଳିଆ ହେବ।
ତେଣୁ ଆପଣମାନେ ଏଇଭଳିଆ ହିଁ ବ୍ୟବହାର କରିବେ।
ଏବେ ଆମେ ଭଲ ଫର୍ଟିଲାଇଜର ଦେବା ଆଗରୁ ଏ ଗଛକୁ ଆମେ କାଟି ନେବା। ଯେହେତୁ ଏଇଟା ପତ୍ରମୁଡ଼ା ରୋଗ ହେଇଯାଇଛି, ଆକୁ ଆମେ କାଟିଦେବା। ନୂଆ ବାହାରିବ ଡାଳ, ନୂଆ ଡାଳ ବାହାରିଲେ ଭଲ ଫୁଲ ହେବ। ଏମିତି ଆମେ କାଟି ନେବା।
ତ
ତା ସହିତ ଗୋଟେ ଭଲ ଫର୍ଟିଲାଇଜର ଆମେ ଯେମିତି ତିଆରି କରିଛେ, ସେଟା ଆମର ଫୁଲ ହବା ଗଛ ପାଇଁ ବି, ଫୁଲ ନ ହବା ଗଛ ପାଇଁ ବି।
ତ ଏମିତିଆ ଯଦି ରୋଗ ଲାଗୁଥାଏ ନା, ଔଷଧ ବ୍ୟବହାର କରିସାରିଲା ପରେ ଆପଣ ପିଞ୍ଚ କରିନେବେ, ନୂଆ ଡାଳ ବାହାରିବ, କଢ଼ ବାହାରିବ। କିନ୍ତୁ ଫର୍ଟିଲାଇଜର ଆମର ସେମ୍ ରହିବ। ଫୁଲ ନ ଆସୁଥିବା ଗଛ ପାଇଁ ଯାହା, ଫୁଲ ହେଉଥିବା ଗଛ ପାଇଁ ବି ବହୁ ସେୟା ସମାନ ରହିବ।
ଫର୍ଟିଲାଇଜର ଦେବା ଆଗରୁ ଆମକୁ ଟିକେ କୋଡ଼ା ଖୋସା କରିନେବାକୁ ପଡ଼ିବ, ଏମିତି କଡ଼େ କଡ଼େ।
ତ ଏମିତିକା ହାଲକା ହାଲକା ସାଇଡ଼୍ ସାଇଡ଼୍ରେ ଆପଣମାନେ କ'ଣ କରିବେ ନା, ଏମିତିଆ କୋଡ଼ା ଖସା କରିନେବେ।
ଦେଖନ୍ତୁ, ମୋ ପାଖରେ କ'ଣ ସବୁ ଫର୍ଟିଲାଇଜର ଅଛି। ଯେମିତିକି ଏଠି ଫଙ୍ଗିସାଇଡ଼୍ ମୁଁ ରଖିଛି, ଗଛକୁ ଫଙ୍ଗସ୍ ଲାଗନ୍ତି, ଆପଣ ତଳେ ଦେବେ। ତା ସହିତ ପଟାସ ରଖିଛି, ଆଉ ଏଇଟା DAP ରଖିଛି, ଆଉ ଏଇଟା ମୋର
ସିଙ୍ଗିଲ୍ ଆଉ ଭର୍ମି କମ୍ପୋଷ୍ଟ।
ସିଙ୍ଗିଲ୍ ସୁପର ଫସଫେଟ୍, ଭର୍ମି କମ୍ପୋଷ୍ଟ।
ତ ଆପଣଙ୍କୁ କ'ଣ ନା ଚାରିଟା ଫର୍ଟିଲାଇଜର, ତା ସହିତ ଫଙ୍ଗିସାଇଡ଼୍ ଦେବେ। ଗୋଟେ ହେଲା କ'ଣ ନା ଆମର ହେଉଛି ଭର୍ମି କମ୍ପୋଷ୍ଟ, ଏଇଟା ହେଉଛି ଆପଣଙ୍କର ସିଙ୍ଗିଲ୍ ସୁପର ଫସଫେଟ୍, DAP, ଇଏ ହେଉଛି ପଟାସ, ଇଏ ସବୁ ବାୟୋ, ତା ସହିତ ଫଙ୍ଗିସାଇଡ଼୍।
ଆପଣ ସବୁବେଳେ ବାୟୋ ଫର୍ଟିଲାଇଜର ବ୍ୟବହାର କରନ୍ତୁ, ମାଟି ଠିକ୍ ରହିବ। ଏଇଠି ଦେଖନ୍ତୁ, ମୁଁ ସବୁ ମୋର ତିନିଟା ଗଛ ପାଇଁ ମୁଁ ନେଇ ନେଇଛି 2 2 ଚାମଚ। ତା ସହିତ ଫଙ୍ଗିସାଇଡ଼୍ ଗୋଟେ ଚାମଚ ଅଛି, ଆଉ ଭର୍ମି କମ୍ପୋଷ୍ଟ ଅଛି ଏଇଟା।
ବୋଉ, ଏସବୁକୁ ମିକ୍ସ କରିନିଅ। ତ ଏମିତି ଆପଣମାନେ ମିଶେଇକି ସବୁ ମିକ୍ସ କରିନେବେ, ହେଲା। ୟାକୁ ପୁଣି ଆପ୍ଲାଏ କରିବେ ଆପଣ, ଧର 15 ଦିନକୁ ଥରେ ଲେଖା ଆପଣ ଦେଇପାରିବେ।
ମୁଁ କହିଲି, ଫୁଲ ଆସୁଥିବା ଗଛ ଆଉ ନ ଆସୁଥିବା ଗଛ ପାଇଁ ସମାନ ଫର୍ଟିଲାଇଜର ଆପଣ ଏମିତି କଡ଼େ କଡ଼େ ଦେଇଦେବେ।
ଦେଇଦିଅ ବୋଉ, କଡ଼େ କଡ଼େ ଦେଇକିନା ଆପଣ କ'ଣ ନା
ଦେଇ ସାରିଲା ପରେ ମାଟିଟାକୁ ଘୋଡ଼େଇ ଦେବେ।
ତ ଏମିତିକା ଆପଣମାନେ ଦେଇପାରିବେ ଫର୍ଟିଲାଇଜର, ଆଉ ଆଗକୁ ବହୁତ ସାରା ଫୁଲ ବି ଏମିତିଆ ପାଇପାରିବେ।
ମୁଁ ତ ସବୁ କହିଦେଲି। ଆଉ ପାଣି ଦେଖିକି ଦେବେ, ଯେହେତୁ ଲଗାତାର ବର୍ଷା 3-4 ଦିନ ହେବ, ତେଣୁ ପାଣି ଦେବେନି। ଯେତେବେଳେ ଦେଖିବେ ପାଣି ବର୍ଷା ହେଉନି, ନିହାତି ପାଣି ଦେବେ। ଏ ଗଛକୁ ଦୁଇଥର ପାଣି ଲାଗିବ ଯଦି ବର୍ଷା ନ ହେଉଥିବ।
ଦେଖିକି ଆପଣମାନେ ଦେବେ, କିନ୍ତୁ ପାଣି ରିକ୍ୱାରମେଣ୍ଟ କରେ ଗଛ।
କରେ।
ଆପଣ ବର୍ଷା ଦିନ ଦେଖିକି ଆପଣ ମ୍ୟାନେଜମେଣ୍ଟ କରିବେ ଆଉ।
ତାପରେ ଫୁଲ୍ ସନଲାଇଟ୍ରେ ଆପଣ ବସେଇଦେବେ, ଦେଖିବେ ଫୁଲ ଆପଣ ଅବେଳରେ ବି ଫୁଲ ପାଇପାରିବେ।
ତ ଦେଖୁଛନ୍ତି, ଯେମିତିକା କି ଆମର ହେଇଛି ଫୁଲ, ଫୁଲ ଯେଉଁଟା ହେଇନାହିଁ ତାକୁ ବି ଆମେ କହିଦେଲେ ବୋଉ କ'ଣ କରିବେ, ପାଇପାରିବେ।
ବାରମାସୀ ଗେଣ୍ଡୁ ତ ହୁଏ, କିନ୍ତୁ ଦେଖନ୍ତୁ ମୁଁ ଜାଫ୍ରି ଗେଣ୍ଡୁ ଗୁଡ଼ାକୁ ବି କରିଛି।
ତେଣୁ ଯଦି ଆପଣଙ୍କର ସେଇଭଳିଆ ପ୍ରୋସେସ୍ ୟୁଜ୍ କରିବେ, ଯଦି ଫୁଲ ନ ହେଉଥାଏ, ଯଦି ଫୁଲ ହେଉଥାଏ, ସେମ୍ ଫର୍ଟିଲାଇଜର୍ ରହିବ, ଆଉ ଟିକେ କେୟାର ନେବାକୁ ପଡ଼ିବ, ଆପଣ ନିହାତି ଫୁଲ ପାଇପାରିବେ। ଆପଣମାନେ ଦେଖିଲେ ବୋଉ ମୋର ଯେମିତିଆ କଲେ, ଆପଣମାନେ ସେମିତିଆ କରିନେବେ। ଆଉ ବର୍ଷା ଦିନ ବହୁତ ସାରା ଫୁଲ ବି ପାଇପାରିବେ, ଆଉ ଗୋଟେ ଭଲ ଫର୍ଟିଲାଇଜର୍ ବି ତାକୁ ଦେଇପାରିବେ। ଭଲ ଫର୍ଟିଲାଇଜର୍ ଦେବେ, କେୟାର ନେବେ, ଫୁଲ ପାଇବେ। ଆଉ ରହିଲା ମଞ୍ଜିରୁ କେମିତି ଆପଣ ଗଛ ଗ୍ରୋ କରିକିନା ଫୁଲ ପାଇପାରିବେ, ତାପରେ ଗୋଟେ ଭିଡ଼ିଓ ଆମେ ବନେଇବା।
ଶୀତ ଦିନ ପାଇଁ।
ତେଣୁ ଏଇଟା ଥିଲା ଆପଣଙ୍କର ବର୍ଷା ଦିନ ପାଇଁ। ୟାର ଯେଉଁ ଆପଣଙ୍କର ଫୁଲ ଶୁଖିଗଲା ପରେ କେମିତିକା ଆପଣ ଚାରା ପ୍ରସ୍ତୁତ କରିକିନା ଗଛ ଗ୍ରୋ କରିକିନା ଫୁଲ ପାଇପାରିବେ, ତା ପାଇଁ ଗୋଟେ ଭିଡ଼ିଓ ଆମେ ବନେଇବା। ଯଦି ଆପଣଙ୍କୁ ଆଜିକା ଭିଡ଼ିଓଟା ଯଦି ଭଲ ଲାଗିଥାଏ, ତାହେଲେ କ'ଣ କରିବେ ନା ଟିକେ ଭିଡ଼ିଓକୁ ଲାଇକ୍ କରିବେ, ତା ସହିତ ଆପଣ ଫ୍ରେଣ୍ଡସ୍ମାନଙ୍କ ଯେଉଁମାନେ ଭିଡ଼ିଓ ଦେଖୁଥିବେ ସେୟାର କରିପାରିବେ, କମେଣ୍ଟ କରିପାରିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏମିତିଆ ଥିଲା। Thank you for watching this video.
video.